ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି ଯେ ମୁଁ ଗଛ ଲଗାଉଛି ସବୁ ଛୋଟ ଛୋଟ ଠେକି ଆଉ ଜରି ଏମିତିରେ ଗଛ ଲଗାଇଥିଲି ଉପରେ, କାହିଁକିନା କୁକୁଡ଼ାଙ୍କ ପାଇଁ। ଯେହେତୁ କୁକୁଡ଼ା ଫାର୍ମ ଆମର ଘରେ କରାହେଇଛି, କୁକୁଡ଼ା କିଛି ରଖିହେବନି। ହେଲେ ମୁଁ ଫ୍ଲିପକାର୍ଟରୁ ଦୁଇଟା ଅର୍ଡ଼ର କରିଥିଲି ଗଛ ଲଗାଇବା ପାଇଁ। ଏଇ ଟାଇପ୍ର ଆସିଛି, ଅଛି, ଠିକ୍ଠାକ୍ ଅଛି। ଏଇଟା ତ କଣା ବି ନାହିଁ, କଣା କରିବା ଏଇ ସାଇଜ୍ର ଅଛି ଦୁଇଟା, ଭଲ ଅଛି। ଆଉ ଯେଉଁ ଟମାଟୋ ଗଛଟାକୁ ଲଗେଇଛି ଛୋଟର କୁଡ଼ିଆରେ, ସେଇଟାକୁ ଏଥିରେ ଟ୍ରାନ୍ସଫର୍ କରିଦେବି। ଆଉ ଧନିଆ ଟିକେ ବୁଣିବି, କାରଣ ଧନିଆ ଏ ବର୍ଷ ଆମର ହେଇନି। ଗୋଟେ ଧନିଆ ଲାଗିବ, ଆଉ ଗୋଟେ ଜାଗାରେ ଟମାଟୋ। ମାଟି ଦେଇଦେଲି ଆଉ ଟିକେ ଛୋଟ ଛୋଟ କଣା କରିଦେଇଛି, କାହିଁକି ନା ପାଣିଟା ଲିକ୍ କରିବ ବୋଲି। ମାଟି ଦେଇ ସାରିଲା ପରେ ଏଇ ଟମାଟୋ, ଏଇ ଯେଉଁ ଠିକିଟାରେ ଟମାଟୋ ଲଗେଇଥିଲି, ଏଇ ଟମାଟୋ ଗଛଟାକୁ ଏଥିରେ ରଖିଦେବି। ଗଛ ଏବେ ଆମେ ପାଣି ଦେଇଦେବା। ମଲା ଗଛ ଆଜି ଜନମ ପାଣି ପିଇ। ବାସ୍, ମୁଁ ଛାଇରେ ରଖିଦେବି, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରାହେଇଛି ମାନେ ନିହାତି ଭାବେ ଛାଇରେ ହିଁ ରହିଲେ ବେଟର୍। ଏବେ ଛାଇରେ ରହିଯିବ, ତାପରେ 4ଟା ବେଳକୁ ଉପରକୁ ନେଇଯିବି। ଆଉ ଯେତେବେଳେ ଧନିଆ ବୁଣିବେ, ଏମିତି ଟିକେ ନାକୁ ତାକୁ ଦିଫାଳ ଦିଫାଳ କରିଦେବେ। ତାପରେ ରେଡ଼ି। ଆମ ମାଟି ପଶିଗଲା। ମାଟିଟାକୁ ଏମିତି କରିଦେ। ଏ ଶୁଖିଲା ମାଟିରେ ଧନିଆ ବୁଣା ହେବ। ପୁରା ଭର୍ତ୍ତି କରିଦିଅ, ଯେମିତି ପୁରା ଟୋଟାଲ୍ ହେବ ଗଛଟା। ମାନେ ଏତେ ବଡ଼ ବାରି ପଡ଼ିଛି, କୁକୁଡ଼ାଙ୍କ ପାଇଁ ଡବାରେ ଧନିଆ କୁଣ୍ଡରେ, ଟମାଟୋ କୁଣ୍ଡରେ ଲଗାଉଛି। ପାଣି କେତେବେଳେ ଦିଆହବ? ରାତି ଯେଉଁ ସନ୍ଧ୍ୟାବେଳେ? ଏବେ?
ଟିକେ ଟିକେ କଥା ଉପରେ କହିଲେ ସେ ମରିଯିବ, ନହେଲେ ଉଠିଯିବ ଗଛ ଗୁଡ଼ା। ପାଣି ପକେଇଦେଲେ ଏକର ସେକର ହେଇଯିବ। ଦେ ପାଣି।
ଏଇଟା ରହିବ ଖରାରେ ନା ନାଇଁ ଛାଇରେ?
ଆଜି ଛାଇରେ ତ, କାଲି ଟିକେ ସବୁ ଖରା ରଖିଦେବୁ। ଖରା ନହେଲେ ବାହାରେ ରଖିଦବ। ଖରାରେ ପୁଣି ଏରା ପାଣି ଶୁଖିଯିବ, ଏଇ ମଞ୍ଜି ଗୁଡ଼ା ଠକ ଠକ ହେଇକି ପଡ଼ିଥିବ ହେଇଯିବ।
ନାଇଁ, ମୁଁ କାଇଁ ଏବେ ନେବି? 4ଟା ବେଳକୁ ନେବି ଉପରକୁ। ଆଉ କ'ଣ, ସେ ଟମାଟୋ ଗଛଟାକୁ ବି ମୁଁ 4ଟା ବେଳକୁ ଉପରକୁ ନେବି। ବଳିଲା ଧନିଆ ଟମାଟୋ ଗଛରେ ପକା ହେଇଗଲା। ସକାଳେ ଟମାଟୋ ତୋଳା ହେବ, ଧନିଆ ତୋଳା ହେଇକି ନା ଚକଟା ହେଇକି ଖାଇବା ହେବ। ଦେଖିବା ଆଉ କେମିତି ହେଉଛି। ମାନେ ଷ୍ଟିଲ୍ଟା ଅର୍ଡ଼ର କରିଥିଲି କାଲି, ପରଦିନ ମୋର ଏଇଟା ଆସିଥିଲା। ଦେଖେଇ ଦେଉଛି, ଏ ଟାଇପ୍ର ଆସିଥିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଇଡ଼ଲି ବନେଇଛି। କେମିତି ବନେଇଛି ଦେଖନ୍ତୁ। ଦେଖନ୍ତୁ ଇଡ଼ଲିଟା କେମିତି ହେଇଛି। ଟିକେ ଟାଣ ରହୁଛି। ମୋତେ ଆସେନି ଇଡ଼ଲି ବନେଇ, ମୁଁ କ'ଣ କରିବି? ତଥାପି ଚେଷ୍ଟା କରିଛି, ହେଇଛି। ଆଉ ଆଜି ଯେହେତୁ ଆଇଁଷ ଖାଇବାର ନାହିଁ, ତ ଏଇଟା ମୋ ପାଇଁ ଆଉ ମାଆଙ୍କ ପାଇଁ କୋବି ଭଜା, ଏଠି ଆଳୁ ଝୋଳ, ଏଠି ବ୍ରାଉନିର ଆଜି ସେ ଚିକେନ୍ ଖାଇବ, ତାର ସିଝେଇ ଦେଇଛି। ଏଠି ଚୁଲିରେ ମୋର ତିଆରି ହେଉଛି ଚିକେନ୍, ସେ ପୁଣି ଦେଶୀ।
ମସଲା ପୁରା ଚାଲିଛି ଏବେ କଷା। ଦେଶୀ ଚିକେନ୍ କରାହେବ। ଆଉ ବାପା, ଇଏ ଆଉ ପୁଅ ତିନି ଜଣ ଖାଇବେ। ଆଉ ଏଇଠି ଆମର ମା ପୋଡ଼ି ଦେଇଛନ୍ତି ସାରୁ, ଆଳୁ, ଆଉ ମୁଁ ଗୋଟେ ବାଇଗଣଟେ ପୋଡ଼ିବି ଆଉ ଗୋଟେ ଟମାଟୋଟେ, ତାକୁ ହେବ ଚକଟା। ସାରୁ ଆଳୁ ଗୋଟେ ପ୍ରକାର ଚକଟା ହେବ, ବାଇଗଣ ଟମାଟୋ ଗୋଟେ ପ୍ରକାର। ଚୁଲିରେ ଦେଶୀ ଚିକେନ୍ ପୁରା ଓଡ଼ିଆ ଷ୍ଟାଇଲରେ। ଆଉ ଦେଶୀ ଚିକେନର ଗୋଟେ ଟିକେ ମାନେ ଟେଷ୍ଟଟା ଟିକେ ଅଲଗା, ବଟ୍ ମୁଁ ତ ଖାଏନି, ମୁଁ ଜାଣିନି। ସେମାନେ ଯେଉଁ ଖାଆନ୍ତି ମୋତେ କୁହନ୍ତି ସେ ଟେଷ୍ଟ ଅଲଗା। ମୋତେ ଜମା ଭଲ ଲାଗେନି ଦେଶୀ ଚିକେନ୍। କଷା ଚାଲିଛି ମୋର ଆଜି, ପୁରା ଛାଡ଼ଖାଇରେ ଉଡ଼ିବ। ଆଉ ଦେଖି ଆପଣମାନେ ଭାବୁଥିବେ, ଭଗବାନ, ଏଇଟା ଖଟ ନା ଆଉ କ'ଣ? କିନ୍ତୁ କ'ଣ କରିବି କୁହନ୍ତୁ? ଏତିକି ଯାକ ସଫା ହେଇଥିଲା, ତାକୁ ମୁଁ ଖରାରେ ଶୁଖେଇଥିଲି, ଏବେ ଆଣିଲି ସବୁ ଭାଙ୍ଗିବା ପାଇଁ। ସତରେ ମାନେ ସବୁଠୁ ବିରକ୍ତିଆ ଜିନିଷ ହେଉଛି ମୋ ପାଇଁ, ମୋତେ ଯେଉଁଟାକି ଭଲ ଲାଗେନି, ଲୁଗା ତୋଳିକି ଭାଙ୍ଗିବା ମୋତେ ଭାରି ବିରକ୍ତ ଲାଗେ, କଷ୍ଟ ହେଇନି। ଏତିକ ଯାକ ଗଦା ହେଇଛି, ଏଇନା ତାକୁ ସବୁ ଭାଙ୍ଗିଦେବା। ମାନେ ସବୁ ତୋଳିକି ଆଣିଛି, 2 ଦିନର ଏରା, 2 ଦିନର ଲୁଗା। ମାନେ କ'ଣ କହିଲେ, ଏମିତି ନୁହଁ ଯେ ନାଇଁ କରିବାକୁ ଇଚ୍ଛା ନାହିଁ, ଅଳସୁଆ ଟାଇପ୍ର ଆଉ ଇଚ୍ଛା ହେଲେ କରୁଛି, ନହେଲେ ନାହିଁ। ଆଉ ସେଥିପାଇଁ 2 ଦିନର ଲୁଗା ଏତେ ପଡ଼ିଯାଇଛି, ଭାଙ୍ଗିଦିଏ। ଗାର୍ଡ଼େନରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇ ଫୁଲ ତ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଆମର କ'ଣ ହରଗୌରା ଆଉ ଗେଣ୍ଡୁ। ଗେଣ୍ଡୁ ଲଗା ହେଇଛି, ହେଇନି। ଏଇଟା ହେଉଛି ମିନି ଟଗର। ଏଇ ମନ୍ଦାରଟା ବି ମୋ ନଣନ୍ଦ ଦେଇ ଦେଇଥିଲେ। ପ୍ରାୟତଃ ବହୁତ ଗଛ ମୋ ନଣନ୍ଦ ଦେଇ ଦେଇଛନ୍ତି। ଏଇ ବ୍ରାଉନିର ଷ୍ଟାର୍ଟ ହେଇଗଲା, ଦେଖିଦେଲା ମୋତେ। ଆଉ ଏଇଟା ଗୋଟେ ୟେଲୋ କଲର୍ର ମନ୍ଦାର। କେତେ ପ୍ରକାରର ଗଛ ଅଛି। ଟିକେ ଗଛ ପ୍ରତି ଦୁର୍ବଳତା, ସେଥିପାଇଁ ଖାଲି ଗଛ ହିଁ ଗଛ। ଜରିରେ ତଳେ ସବୁଠି ଲଗେଇ ଦେଇଛି। ସେବତୀ ଦେଖନ୍ତୁ, ଗେଣ୍ଡୁ। ଗେଣ୍ଡୁ ତ ପୁରା ଗୋଟେ କିଆରି ଲାଗିଛି, କିନ୍ତୁ ଫୁଲ ଫୁଟିନି, ଫୁଟିଯିବ। ଆଉ ଏଠି ଗେଣ୍ଡୁ, ଗେଣ୍ଡୁ ଚାଲିଛି ଗଛଟା। ଏଇ ମନ୍ଦାର ଗଛଟା ବହୁତ ଥର ମାନେ ଗାଈ ଖାଇଲାଣି, କିନ୍ତୁ ତାପରେ ଏଇଟା ହେଇଛି। ଦେଖିବା ଏବେ ଏଇ ଦେଖିପାରୁଥିବେ, ଏଇଠି ଗୋଟେ କଢ଼ ହେବ, ହେଇଛି, ଦେଖାଯାଉ। ଏଇଟା ମୋତେ ମୋ ମମି ଦେଇଥିଲା ଗୋଟେ କନିଆରୀ ଗଛ ଏଇଟା। ମୁଁ ଗଛ ମାନେ ଗଛକୁ ଚାହିଁଲେ ମୁଁ ଡବାରେ, କୁଣ୍ଡରେ, ବାଲ୍ଟିରେ ସବୁଠି ଲଗେଇ ଦେଇଛି। ଗଛରେ ଗାଈ ଖାଇ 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 ବଢ଼ୁଛି। ଆଉ ଏଇଠି ମୋ ବ୍ରାଉନି ଖାଲି ଟଙ୍ଗ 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 ହେଉଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆଜି ଏଇଠି ଶୋଇବୁ, ଆଜି ଜମା ଘର ଭିତରକୁ ନେବିନି ତୋତେ, ନେବିନି ମୁଁ ତୋତେ ଘର ଭିତରକୁ, ନେବିନି ମୁଁ ତୋତେ ଘର ଭିତରକୁ, ଆଜି ଜମା ନେବିନି ଘର ଭିତରକୁ। ବ୍ରାଉନି, ଜମ୍ପ ଜମ୍ପ ଜମ୍ପ। ଏ ଚାଲନ୍ତୁ, ମୁଁ ତ ନେଇକି ଯାଏ। ଏଇ ଶୁଣିଲୁ ବ୍ରାଉନି, ଅନା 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 ମୋତେ ଶୁଣୁ ଶୁଣୁ ଟିକେ। ଏଇଠି ବାନ୍ଧିଦେବି ତୋତେ, ଏଇଠି ବାନ୍ଧିଦେବି ବଦମାସ। ନାଇଁ ନାଇଁ, ସେ ବାହାରକୁ ଯିବାର ନାହିଁ, ବାହାରକୁ ଯିବାର ନାହିଁ। ଆସ। ତମେ ଭଲ ତଡ଼ିଲ ଆଉ ଦେଖୁନ ଏଇଠି ଲାଗିବେନି। ତଳ ଉପରେ ମୁଁ ଓ ଗଛ ମାନେ ଏଇ ଲାଷ୍ଟକୁ ମୁଁ ଏଇ ଛୋଟ ଛୋଟ ଠେକିରେ ବି ଲଗେଇ ଦେଇଛି। ମାନେ ଏଇଠି ଗାଡ଼ି ଥୁଆ ହେଇଛି ବୋଲି ସେଠି ଷଣ୍ଢ ମାଡ଼ ଗୋଡ଼ ହେଉଛି, ତଡ଼ା ହେଉଛି।
ଗଲା ସବୁ କାମ ସରିଗଲା ପରେ ଏବେ ଛାତ ଉପରକୁ ପଳେଇ ଆସିଲି, କାହିଁକିନା ମୁଁ ଯେଉଁ ସକାଳେ ଲଗେଇଥିଲି ଧନିଆ ଟମାଟୋ, ସେଠି ଛାତ ଉପରକୁ ନେବାର ଆଣିବାର ଥିଲା। ତା ସହିତ ମୁଁ ମନ୍ଦାର ଗଛକୁ ବି ନେଇ ଆସିଛି। ମନ୍ଦାର ଗଛ ଆଣିବାର କାରଣ ହେଉଛି ମନ୍ଦାର ଗଛରେ କଢ଼ ହେଲାଣି, ଯଦି ଗାଈ ଖାଇଗଲା ମନ୍ଦାର ଗଛଟା ଗଲା ମୋର, ସେଥିପାଇଁ ନେଇ ଆସିଛି। ଦେଖନ୍ତୁ କେମିତି କ'ଣ କରିଛି। ଦେଖନ୍ତୁ, ଏଠି ସବୁ ବୁଣି ଦେଇଛନ୍ତି ମା। ଏଠି ତ ମା ବୁଣିଲା ଦେଖିଥିବେ, ଏଟା ମା ବୁଣିଛନ୍ତି ଧନିଆ, ଆଉ ମୁଁ ଏଠି ଟମାଟୋ ଗଛ ଲଗେଇ ଦେଇଛି। ଠିକ୍ଠାକ୍ ଅଛି, ମାନେ କୁଣ୍ଡଟା କିଛି ଅସୁବିଧା ନାହିଁ, ଆରାମସେ ହେଇପାରିବ ଗଛ। ଦେନ୍ ଦେଖନ୍ତୁ ମୋର ଚୁଇଁ କଢ଼ ହେଇଛି। ଗୋଟେ ମିନିଟ୍, ହଁ ଦେଖନ୍ତୁ ଚୁଇଁ କଢ଼ଟେ ହେଇଛି। ଆଉ ଏଠି ତ ଟମାଟୋ, ଆଉ ଏଠି ସବୁ ଗଛ ଲାଗିଛି। ଖୁସି ଲାଗିଲା, ସେଥିରେ ଚୁଇଁ କଢ଼ଟେ ହେଇଛି। ଦେଖିବା କେଉଁ ପ୍ରକାରର ଫୁଲ ଫୁଟୁଛି। ଆଉ ଏଇଟା ହେଉଛି ମନ୍ଦାର, ଯେଉଁଟାକି ମୁଁ ନେଇ ଆସିଲି ଜାଣିକିନା ଏଇ ଯେଉଁ କଢ଼ଟା ହେଇଛି ନା, ତାହେଲେ ଯିବ, ଯଦି ଗାଈ ଖାଇଗଲା ଭାରି ମନ ଦୁଃଖ ହେବ। ଛାଡ଼ନ୍ତୁ, ଗୋଟେ ପାଣି ଦେଇଦେବା ଗଛରେ। ଆଉ ଆମର ମାନେ ଚାଷ ନ ହେବାର କାରଣ ମୋ ବାରିଟା ଦେଖନ୍ତୁ, ମାନେ ଯେଉଁ ଲାଷ୍ଟ ପୁରା ଦେଖିପାରୁଥିବେ କି ନାହିଁ କେଜାଣି, ଦେଖାଯାଉଥିବ କି ନାହିଁ, ପୁରା ଲାଷ୍ଟ, ସେ ଲାଷ୍ଟ ଯାଏଁ ଅଛି ହେଲା। କିନ୍ତୁ କେବଳ ଆମର ଚାଷ ନ ହେବାର ଗୋଟିଏ କାରଣ ଏଇ କୁକୁଡ଼ା ଦଳ, ଏଇ କୁକୁଡ଼ା ଫାର୍ମଟା ଏଠି ଯେହେତୁ ଅଛି, ଦେଶୀ କୁକୁଡ଼ା ଫାର୍ମ, ସେଥିପାଇଁ ହେଇପାରିଲାନି। ଆଉ କଦଳୀ ଗଛ ତ ଦେଖିପାରୁଥିବେ, ଆମର କଦଳୀ ଫଳିଥିଲା, ପାଚିଛି, ଦେଖିବେ ପାଚିଛି କେମିତି କଦଳୀ। କୁକୁଡ଼ାମାନେ କେମିତି ହେଉଛନ୍ତି, କୁକୁଡ଼ାମାନେ ତ ଏତେ ହଇରାଣ କରିଦେଲେ ଆମକୁ, କହିବା କଥା ନୁହଁ, କେମିତି ହେଉଛନ୍ତି। ସେଥିପାଇଁ କୁକୁଡ଼ାକୁ ଛଡ଼ା ହେଇଯିବ। ଆଉ ଯଦି ସବୁ କୁକୁଡ଼ା ସରିଯିବେ, ଦେଶୀ କୁକୁଡ଼ା ଇଏ ପୁରାପୁରି ପିଓର ଦେଶୀ, ଏ କୁକୁଡ଼ା ସବୁ ସରିଯିବେ, ତାହେଲେ ଆମର ଟୋଟାଲ୍ ଯେଉଁ ବାରିଟାରେ ପୁଣି ଚାଷ ହେବ। ଆଉ ଛାଡ଼ନ୍ତୁ, ମୁଁ ପାଣି ଦେଇଦିଏ ଗଛରେ, ତାପରେ ଯିବା। ଏଇ ଦେଖନ୍ତୁ, ଦେଖନ୍ତୁ ସଜନା ଗଛରେ କେତେ ଫୁଲ ଫୁଟିଛି, ଦେଖିପାରୁଥିବେ। ବାରିଟା ଆମର ମସ୍ତ, କିନ୍ତୁ କ'ଣ କରାଯିବ, ଗୋଟେ ପ୍ରୋବ୍ଲେମ୍ ତ କୁକୁଡ଼ାଙ୍କ ପାଇଁ କୌଣସି ଗଛ ରହୁନି, ଯାହାଫଳରେ ମୋତେ ଏଇଠିକି ଆଣିବାକୁ ପଡ଼ିଲା, ଯାହାଫଳରେ ମୋତେ ଏଇଠିକି କିଛି ଉପରକୁ କିଛିଟା ଗଛ ଆଣିବାକୁ ପଡ଼ିଲା। ଆଉ ଗଛର କାମ ଶେଷ, ଏବେ ଯିବା। ଯେହେତୁ ବାବା ଆଜି ନାହାନ୍ତି, ଆଜି କୁକୁଡ଼ାଙ୍କ ଦାୟିତ୍ୱ ହେଉଛି ମୋର। ତାକୁ ସେ କେମିତି ଭିତରକୁ ଯିବେ, ଘର ଭିତରକୁ, ତ ବାହାରେ ପଡ଼ିଛନ୍ତି, ବୁଲୁଛନ୍ତି। ମୁଁ କିଛିଟା ପୁରେଇ ଦେବି, ଆଉ ମା ବାକି ଆସିଲେ ସେ ତାଙ୍କର ସେ ଭିତରେ ଢକେଇବେ। ଆଉ ଚାଲନ୍ତୁ ଯିବା। ସେଇଟା କେମିତି ପାଖକୁ ପଳେଇ ଆସୁଛନ୍ତି, ସେ ଭାବିଲେ ଯେ ମୁଁ କିଛି ଖାଇବାକୁ ତାଙ୍କ ପାଇଁ ଆଣିଛି, ଆଉ ସେଥିପାଇଁ ସେ କେମିତି ପଳେଇ ଆସୁଛନ୍ତି। ଆସ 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 ଆସ। ଦେଖନ୍ତୁ, ସେ ବାବାଙ୍କ କଥା ତ ସେ ପୁରା ମାନନ୍ତି। ଆସ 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 ଆସ। ଆସ ଆସ ଆସ। ଚୁଇଁ ମୁଇଁ ଟୁଇଁ ଯେଉଁମାନେ ଅଛ, ଚାଲ ଜଲ୍ଦି ଜଲ୍ଦି ଘର ଭିତରେ ପଶ। ହେ, ତମ ବୁଲା ସରିନି, ତମ ଜଣଙ୍କର ସେଇଠି କ'ଣ ଚାଲିଛି, ଆସ। କିଛିଟା ପଶିଗଲେ ଭଲ ହେଲା। ଚାଲ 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 ଚାଲେ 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 ଚାଲେ, ଘର ଭିତରୁ ଚାଲେ, ଘର ଭିତରୁ ଚାଲେ, ଘର ଭିତରୁ, ଘର ଭିତରୁ ଚାଲେ, ଘର ଭିତରୁ ଚାଲେ। ବାସ୍। ଆଉ କିଛିଟା ଅଛନ୍ତି ଯେଉଁମାନେ ମାନେ ବୁଲୁଛନ୍ତି, ଆଉ ବୁଲନ୍ତୁ। ଦେଖନ୍ତୁ, ପୁରା ଲାଷ୍ଟ, ପୁରା ଦେଖିପାରୁଥିବେ, ପୁରା ଲାଷ୍ଟ ଯାଏଁ ହେଉଛି ଆମ ବାରି, କିନ୍ତୁ କିଛି ଲାଭ ନାହିଁ। ଏତେ ବଡ଼ ବାରି ପଡ଼ିକିନା ଆମେ ଡବାରେ ଗଛ ଲଗାଉଛୁ, କୁଣ୍ଡରେ ଗଛ ଲଗାଉଛୁ। ଏଇଠି ଚାରି ଜଣ ଚରୁଛନ୍ତି। କେତେ ବଡ଼ ବାରି ଦେଖୁଛନ୍ତି ନା? ତୁ ନଙ୍ଗୁ ହେଇଯାଇଛୁ କି? ଏ ଧନ, ଏଇ ନଙ୍ଗୁଲି ଧନଟା ଧନ।
ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ।